ହେଉଛି ଅଷ୍ଟମ ଦିବସ। ଆଜି ହେଉଛି ରାବଣ ବଧ ନୀତି। ଗତକାଲି ରାତିରେ ବାଲିଶ ସାହିର ସେତୁବନ୍ଧ ନୀତି ଅନୁଷ୍ଠିତ ହୋଇଥିଲା ଆଉ ରାବଣଙ୍କର ବୀର ବାହୁଲରେ ଦୁଲୁକିଲା ସାହିଯାତ। ଶିବତାଣ୍ଡବ ସ୍ତୋତ୍ରରେ ଅଭିନୟ କରି ମନ ଜିଣିଲେ ବାଲିସାହି ଆଖଡ଼ାର ରାବଣ। ମାର୍ଦଳ, ମହୁରୀ ଏବଂ ତେଲିଙ୍ଗି ବାଜାର ତାଳେ ତାଳେ ରାବଣଙ୍କ ଅଭିନୟ ସାହି ବାସିନ୍ଦାଙ୍କୁ ବିଭୋର କରିଥିଲା। ମୁଖ୍ୟ ଚରିତ୍ର ଭାବେ ରାବଣଙ୍କ ସମେତ ହନୁମାନ, ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ଦେଖିବାକୁ ମିଳିଥିଲା। ଲଙ୍କା ଦହନ ଲୀଳା ପରେ ଶ୍ରୀକ୍ଷେତ୍ର ସାହିଯାତରେ ଯୁଦ୍ଧ ରାବଣଙ୍କର ସେତୁବନ୍ଧ ରାବଣ ଲୀଳା ଦେଖିବାକୁ ମିଳିଛି। ପ୍ରତୀକାତ୍ମକ ଭାବେ ବାଲିସାହିରୁ ଯୁଦ୍ଧ ରାବଣ ବାହାରି ସାହି ପରିକ୍ରମା କରିଥିଲେ। ରାବଣ ତାଟି ପୂଜା ହେବା ପରେ ହବିଷ୍ୟାନରେ ଥିବା ଯୁବକ ନିଜ ଇଷ୍ଟକୁ ସ୍ମରଣ କରି ରାବଣ ତାଟି ବାନ୍ଧିଥିଲେ। ରାବଣ ବାଲିସାହିର ବନ୍ଧୁ ସାହି ହରଚଣ୍ଡୀ ସାହିରେ ଜାତ ପ୍ରଦର୍ଶନ କରିଥିଲେ। ଜାତ ଯମେଶ୍ୱର ମନ୍ଦିର ଦେଇ ମଣିକର୍ଣ୍ଣିକା ସାହି ଦକ୍ଷିଣ ଦ୍ୱାର ଦେଇ ଜଗନ୍ନାଥ ବଲ୍ଲଭରେ ପହଞ୍ଚିଥିଲା। ଜଗନ୍ନାଥ ବଲ୍ଲଭ ମଠରେ ସେତୁବନ୍ଧ ପ୍ରତିଷ୍ଠା କରାଯାଇଥିଲା। ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପରେ ଦକ୍ଷିଣୀ ଘର ପୂଜା ହୋଇ ଆଜ୍ଞାମାଳ ପାଇ ରାମ, ଲକ୍ଷ୍ମଣ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ। ବାଲିସାହି ଆଖଡ଼ା ପକ୍ଷରୁ ସେତୁବନ୍ଧ ଲୀଳା ହେବା ପରେ ବିଗ୍ରହମାନେ ଶ୍ରୀମନ୍ଦିରକୁ ଫେରିଥିଲେ। ଯାତ୍ରାରେ ଖୁଣ୍ଟିଆ ଜାଗା, ହିଞ୍ଜଳଗଡ଼ ଜାଗା, ଲୁହାଗଡ଼ ଜାଗା, ପଞ୍ଚାୟତ ଜାଗା, ଦୁବେଇ ଜାଗା, ନାଗାକୋଟ ଜାଗା, କାଳିକାକୋଟ ଜାଗା, ଗୁରୁଜଙ୍ଗ ଜାଗାର ସାଙ୍ଗମାନେ ସାମିଲ ହୋଇଥିଲେ। ଏଥିରେ ସାହିଯାତରେ ଶ୍ରୀକ୍ଷେତ୍ରର ସମର କଳା ମଧ୍ୟ ଦେଖିବାକୁ ମିଳିଥିଲା। ମହାସିକର ବିଭିନ୍ନ ମେଢ଼ ଆକର୍ଷଣ ସାଜିଥିଲା। ଆଜି ବାଲିସାହି ପକ୍ଷରୁ ରାବଣ ବଧ ଲୀଳା ଅନୁଷ୍ଠିତ ହେବ।
ହନୁମାନ ତ ସେତୁବନ୍ଧ ସମୟରେ ମୁଖ୍ୟ ଥିଲେ, ଇଟା ସଜାଡ଼ି ଦିଅନ୍ତି ଆଉ କିଛି ଡାଳ ଫାଳ ଆମୁକ ସମୁକ ସବୁ ଆଣିକିରି ଗୋଟେ ସେତୁ ଟାଇପର ଗୋଟେ ନିର୍ମାଣ କରାଯାଏ। ତାପରେ ରାବଣ ନୃତ୍ୟ ସହିତ ଆସି ସେ ସେତୁକୁ ପ୍ରତିଷ୍ଠା କରିଥାନ୍ତି। ଏଇ ଅଛି ଆଜି ବାଲିସାହି ଆଖଡ଼ା କମିଟି ତରଫରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯେଉଁ ନୀତିକାନ୍ତି ତା ସହିତ ଜଡ଼ିତ।
ସେତୁବନ୍ଧ ମହାପ୍ରଭୁ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ଯିବେ, ସେଠି ସେତୁବନ୍ଧ ବନ୍ଧା ହେବ। ହଁ, ଏଇ ତ ସ୍ୱତନ୍ତ୍ର ଭାବେ ପୁରା ମହାପ୍ରଭୁଙ୍କ ସାଙ୍ଗରେ ଏଇ ତ ପୁରା ଜଡ଼ିତ ସାହି ଯାତ୍ରା। ହଁ, ପୁରା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଭାଇଚାରାର ଏଇ ଯାତ୍ରା ଇଏ।
ଆଇପିଏଲ୍।